ମାନବ ସମ୍ପଦର ପରିପୃଷ୍ଟ ପାଇଁ କୃଷି କାର୍ଯ୍ୟ ଅପରିହାର୍ଯ୍ୟ, ଆଉ କୃଷି କ୍ଷେତ୍ରରେ ଜଳସେଚନର ଥାଏ ଏକାନ୍ତ ଆବଶ୍ୟକତା। ପ୍ରାକୃତିକ ଜଳ ଉତ୍ସଗୁଡ଼ିକରୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ କରାଯିବାର ପଦକ୍ଷେପ ନେଇଛନ୍ତି ସରକାର। ସଠିକ୍ ସମୟରେ ବୃଷ୍ଟିପାତର ଅଭାବ ପୂରଣ କରିପାରିଥାଏ ଏହି ଉଠା ଜଳସେଚନ ପ୍ରକଳ୍ପ। ରିପୋର୍ଟର ସ୍ପେଶାଲ ଦେଖିବା ଆନନ୍ଦପୁର ଉପଖଣ୍ଡରେ କିପରି କାର୍ଯ୍ୟକାରୀ ହେଉଛି ଉଠା ଜଳସେଚନ ପ୍ରକଳ୍ପ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ଚାଷୀମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଜଳର ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ। ଏସବୁକୁ ଆଖି ଆଗରେ ରଖି ସରକାର ତିଆରି ଥିଲେ ଉଠା ଜଳସେଚନ ପ୍ରକଳ୍ପ। ତେବେ ବର୍ତ୍ତମାନ ସମୟରେ ଆନନ୍ଦପୁର ଉପଖଣ୍ଡରେ ଉଠା ଜଳସେଚନ ପ୍ରକଳ୍ପ କିଭଳି ଭାବେ କାମ କରୁଛି ଏବଂ ତା'ର ପରିସ୍ଥିତି କ'ଣ ଅଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଭୌଗୋଳିକ ଦୃଷ୍ଟିକୋଣରୁ ଆନନ୍ଦପୁର ଉପଖଣ୍ଡ ତିନୋଟି ବ୍ଲକରେ ବିଭକ୍ତ। ଘସିପୁରା ବ୍ଲକ ବୈତରଣୀ ନଦୀ ପତନଠାରୁ ବହୁ ଉଚ୍ଚରେ ଅବସ୍ଥିତ। ବ୍ଲକରେ 29,243 ହେକ୍ଟର ଚାଷ ଉପଯୋଗୀ ଜମି ରହିଛି। ଆନନ୍ଦପୁର ବ୍ଲକ ଏବଂ ହାଟଡିହି ବ୍ଲକ ବୈତରଣୀ ନଦୀର ନିମ୍ନ ଶଯ୍ୟାରେ ଅବସ୍ଥିତ। ଉର୍ବର ମାଟିଯୁକ୍ତ ଆନନ୍ଦପୁର ବ୍ଲକରେ 26,633 ହେକ୍ଟର ଏବଂ ହାଟଡିହି ବ୍ଲକରେ 37,698 ହେକ୍ଟର ଚାଷ ଜମି ରହିଛି। ସମଗ୍ର ଅଞ୍ଚଳ କୃଷି କାର୍ଯ୍ୟ ପାଇଁ ପ୍ରାକୃତିକ ବୃଷ୍ଟିପାତ ଉପରେ ନିର୍ଭର କରିଥାଏ। ଧାନ, ମୁଗ, ବିରି, କୋଳଥ, ଝୋଟ ଏବଂ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ଚାଷୀ ବୃଷ୍ଟିପାତକୁ ଅପେକ୍ଷା କରିଥାନ୍ତି। ବିଭିନ୍ନ ସମୟରେ ମରୁଡ଼ିର ସମ୍ମୁଖୀନ ହୁଅନ୍ତି। ଆନନ୍ଦପୁର ଅଞ୍ଚଳ ଦେଇ ବୈତରଣୀ ନଦୀ ଏକ ପ୍ରମୁଖ ନଦୀ ଭାବେ ବହିଯାଇଛି। କୁସେଇ ଓ ସାଳନ୍ଦୀ ଅନ୍ୟ ଦୁଇଟି ଛୋଟ ନଦୀ ମଧ୍ୟ ପ୍ରବାହିତ ହୋଇଥାଏ। କୃଷି କ୍ଷେତ୍ରକୁ ଜଳ ନିମନ୍ତେ ଆନନ୍ଦପୁର ଉପଖଣ୍ଡରେ ଏକମାତ୍ର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ରହିଛି। ତାହା ଏବେ ଭୂତ କୋଠିରେ ପରିଣତ ହୋଇଛି। ବହୁ ପ୍ରକଳ୍ପ ଏବେ ରୁଗ୍ଣ ଅବସ୍ଥାରେ ଥିବାବେଳେ ଅନେକ ଯନ୍ତ୍ରପାତି କୁଆଡ଼େ ଉଭାନ ହୋଇଗଲାଣି। ଲୋକଙ୍କର ସାହା ଭରସା ସାଜିଥିବା କୃଷି କ୍ଷେତ୍ରର ମାନଦଣ୍ଡ ବହୁଳ ଭାବରେ ପ୍ରଭାବିତ ହୋଇଛି। ଚାଷ କାର୍ଯ୍ୟର ଅବ୍ୟବସ୍ଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
3 ବର୍ଷ ହେଲା ତାମାନେ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ଏଠି, ତାମାନେ ପଏଣ୍ଟ ଖାଲି ପଏଣ୍ଟ ନାମାକୁ ମାତ୍ର, ଏଠି ଅନ୍ୟ କିଛି ନୁହେଁ। ପାଣି ତାମାନେ କେହି ଟୋପେ ପାଉନାହାନ୍ତି। ଏଗୁଡ଼ା ତାମାନେ ଭଙ୍ଗାରୁଜା ହେଇକି ସବୁ ତାମାନେ ବୋହି ବୁହାନ ହେଇଗଲେଣି। ତାମାନେ ଭାରି ଅବନତ କାମ। ଏଠି ତ ପାଣି ପ୍ରଥମ ବର୍ଷରୁ କେହି ଟୋପେ ପାଇନାହାନ୍ତି। ଏ ବର୍ଷ ତ ଦେଖୁଛନ୍ତି ତାମାନେ ମରୁଡ଼ି ଯେ ହିସାବ ନାହିଁ। ଲୋକ ହା ହୁତାଶରେ ତାମାନେ ବଞ୍ଚିବା ପାଇଁ ଇଏ କରୁଛନ୍ତି।
ଏଠି ତିନିଟା ଇରିଗେସନ୍ ପ୍ରୋଜେକ୍ଟ ହେଇଛି। ଦୁଇଟା ହେଇଥିଲା ଉଠା ଜଳସେଚନ ପ୍ରକଳ୍ପରେ, ଆଉ ଗୋଟିଏ ହେଇଥିଲା ଆଗ୍ରୋ ଦ୍ୱାରା। ଆଉ ଯାହାଫଳରେ କି ଶହ ଶହ ଏକର ଜମି ଏଠି ପଡ଼ିଆ ପଡ଼ିଛି, ପାଣି ମୁନ୍ଦାଏ ନାହିଁ। ଆଗ୍ରୋ ଦ୍ୱାରା ଯେଉଁ ନିର୍ମିତ ହୋଇଥିଲା ଯେଉଁ ଇଏଟି, ଗୋଟିଏ ଦିନ ବି ପାଣି ଚାଲୁ ହୁଏନି। ପାଖାପାଖି 5-6 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା, କିନ୍ତୁ କୌଣସି ଚାଷୀଙ୍କ ସୁବିଧାରେ କୌଣସି ଆସୁନାହିଁ।
ପାଣି ପ୍ରୋଜେକ୍ଟ ସେ ପ୍ରୋଜେକ୍ଟ ନୁହେଁ, ସେ ହେଉଛି ଖେଳନା ପ୍ରୋଜେକ୍ଟ। ସେଥିରେ ଯେଉଁ ସବୁ ଜିନିଷ ଲାଗିଥିଲା ସେଗୁଡ଼ା ହେଉଛି ନିମ୍ନମାନର। ନିମ୍ନମାନର ଥିବାରୁ ସେ ଅକାମୀ ହେଲା। ଗୋଟିଏ ପଏଣ୍ଟରେ ଟିକିଏ ପାଣି ଆସିଥିଲା। ଆଉ ତାପରେ ପରେ ସେ ଯେଉଁ ପ୍ରୋଜେକ୍ଟ କରିଥିଲେ ତାକୁ ତାଡ଼ି ମାଡ଼ିକି କରିଛନ୍ତି। ଆପଣ ଦେଖିପାରନ୍ତି, ସେ ଜିନିଷ ସବୁ ଅଛି। ସେ ଜିନିଷର କୌଣସି ଭ୍ୟାଲୁ ନାହିଁ, ସେ ସବୁ ଖେଳନା। ଆଉ ଯେଉଁ ମଟର ବସିଥିଲା, ଭଲମନ୍ଦ ବସିଥିଲା, ତାକୁ କିଏ କୁଆଡ଼େ ନେଇଗଲେ, କ'ଣ ହେଲା, ସେ ବର୍ତ୍ତମାନ କିଛି ଚିହ୍ନବର୍ଣ୍ଣ ନାହିଁ। ଏଇଭଳି ଭାବରେ କଥା। ଲୋକ ଏ ବର୍ଷ ତଳା ପକାଇଛନ୍ତି, ଧାନ ତଳା ନାଲା ପଡ଼ିଯାଇଛି। ଲୋକ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, କିନ୍ତୁ ପାଣି ଟୋପେ ଆମେ ପାଇଲୁନି। ଇଲେକ୍ଟ୍ରିକ୍ ଲାଇନ୍ ଟଣା ହେଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଗଣିକି ଆମେ ରହିଗଲୁ।
ରୁଗ୍ଣ, ଜରାଜୀର୍ଣ୍ଣ ତଥା ଭାଙ୍ଗି ଯାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ କେତେକ ପୁନଃ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରସ୍ତୁତି ସରିଛି। ଆଉ କେତେକ ପ୍ରକଳ୍ପ ତ୍ୱରାନ୍ୱିତ ହେଉଛି। ସଠିକ୍ ସମୟରେ ସରକାରଙ୍କ ସଠିକ୍ ପଦକ୍ଷେପ ଯୋଗୁଁ କୃଷି କ୍ଷେତ୍ର ପାଇଁ ଅଟକି ରହିଥିବା ଜଳସେଚନ ପ୍ରକଳ୍ପ ସଚଳ ହୋଇ ଚାଷୀଙ୍କ ମୁହଁରେ ହସ ଫେରାଇଛି। ଅନ୍ୟ କେତେକ ଅଞ୍ଚଳରେ ନୂତନ ପ୍ରକଳ୍ପ ଆରମ୍ଭ ହୋଇଯାଇଥିବାରୁ ଚାଷୀ ନିଜର ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ପ୍ରକଳ୍ପଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ କରିପାରିଲେ ଚାଷୀ ଉପକୃତ ହୋଇପାରନ୍ତେ।
1992 ମସିହାରୁ ହେଇଥିଲା ପ୍ରକଳ୍ପ, କିନ୍ତୁ ସେତେବେଳେ ଯାହା ହଉ ଚାଷୀମାନେ ଆମେ 20 ହେକ୍ଟର ଜମି ଉପକୃତ ହୋଇପାରୁଥିଲୁ। ବର୍ତ୍ତମାନ 15 ବର୍ଷ ହେଲା ଚୋରି ହେଇଗଲା ପରେ ଆଉ ଆମେ କିଛି କରିପାରୁନୁ। ସେ ଜମି ବର୍ତ୍ତମାନ ପଡ଼ିଆ। ଏବେ ସରକାରଙ୍କ ତରଫରୁ ଯାହା ହଉ ପ୍ରକଳ୍ପଟି ହେଇଛି, ହେଲା ଫଳରେ ଆମେ କିଛି ଉପକୃତ ହେବୁ ହେବା ପାଇଁ ଯେ, କିନ୍ତୁ କାମ କମ୍ପ୍ଲିଟ୍ ହେଇନାହିଁ। ଆଉ ହେଲେ ଆମେ ଟିକେ ସରକାରଙ୍କ ତରଫରୁ ସାହାଯ୍ୟ କିଛି ପାଆନ୍ତୁ ଚାଷୀମାନେ।
ଦେଖନ୍ତୁ, ବହୁ ପୂର୍ବରୁ ଆମର ଏଠି ଉଠା ଜଳସେଚନ ବ୍ୟବସ୍ଥା ହେଇଥିଲା, କିନ୍ତୁ ତାହା ଖରାପ ହେଲା। ତାପରେ ବି ପାଇପ୍ ଫାଇପ୍ ଏସବୁ ଚୋରି ହେଇଗଲା।
ତେଣୁ ରକ୍ଷଣାବେକ୍ଷଣର ସୁବିଧା ସେଠି ହେଇପାରିଲାନି, ସେଥିପାଇଁ ତା ଭାଙ୍ଗି ରୁଜିଗଲା। କିନ୍ତୁ ଏବେ ଆମେ ସରକାରଙ୍କ ଉପରେ ବହୁତ ଖୁସି ଯେ ପୁଣି ତା'ର ପୁନରୁଦ୍ଧାର ପାଇଁ ଯୋଜନା କରି ଗୋଟେ ପ୍ରକଳ୍ପ ପଠାଇଛନ୍ତି ଆଉ କାର୍ଯ୍ୟକାରୀ ବି ହେଇଛି। ଏ ବର୍ଷର ବର୍ଷା ଅନୁସାରେ ଅବଶ୍ୟ ଟାଇମ୍ ଅନୁସାରେ ହେଇପାରିଲାନି, କିନ୍ତୁ ହେଇ ଆସୁଛି। ଆଉ କିଛିଟା ବି କାମ ବାକି ରହିଯାଇଛି, ହେଇନି, କମ୍ପ୍ଲିଟ୍ ହେଇନି। ଆଉ କିଛି ବି ପାଇପ୍ ବିଛାଇବା ପାଇଁ, ଟିକେ ଅଧିକା ପାଇପ୍ ଦେବା ପାଇଁ ବି କଣ୍ଟ୍ରାକ୍ଟର ପ୍ରତିଶ୍ରୁତି ଦେଇଥିଲେ, ତାହା ବି ହେଇପାରିନି।
ପ୍ରକଳ୍ପ ଦ୍ୱାରା ଆମେ ପାଣି ଉଠା ଉଠି କରିକିରି ଚାଷବାସ କରୁଛୁ। ଖରାଦିନିଆ ଚାଷ, ଚତୁର୍ମାସରେ ଯଦି ପାଣି ନହେଲା, ପୁଣି ଏ ଲିଫ୍ଟ ପଏଣ୍ଟକୁ ଡକେଇକିରି ଆମେ ପାଣି ମଡ଼େଇକିରି ଚାଷବାସ କରୁଛୁ। ଆଉ ଆମେ ସରକାରଙ୍କୁ କହୁଛୁ, ଆଉ ଟିକେ ଉନ୍ନତମାନର ହଉ, ଆମକୁ ଟିକେ ଆଉ ଟିକେ ସୁବିଧା ହଉ।
ସରକାରୀ ସୂଚନା ଅନୁଯାୟୀ ଆନନ୍ଦପୁର ବ୍ଲକରେ 71ଟି ଗୋଷ୍ଠୀଗତ ଉଠା ଜଳସେଚନ ପ୍ରକଳ୍ପ ବ୍ୟବସ୍ଥାରେ 772 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ମୋଟ 38ଟି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 180 ହେକ୍ଟର ଜମିକୁ ଜଳସେଚନ କରାଯିବ। ସେହିଭଳି ଆନନ୍ଦପୁର ବ୍ଲକରେ ମୋଟ 41ଟି ଗଭୀର ନଳକୂପ ମାଧ୍ୟମରେ 82 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ସେଥିରୁ ମାତ୍ର 25ଟି ପ୍ରକଳ୍ପ ଦ୍ୱାରା 38 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଛି। ହାଟଡିହି ବ୍ଲକ ଏକ କୃଷି ପ୍ରବଣ ଅଞ୍ଚଳ। ବ୍ଲକରେ 55ଟି ଗୋଷ୍ଠୀଗତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 638 ହେକ୍ଟର ଜମିକୁ ଜଳସେଚନ କରାଯିବ। ଏଥିରୁ 24ଟି ପ୍ରକଳ୍ପ ଦ୍ୱାରା 63 ହେକ୍ଟର ଜମିକୁ ଜଳସେଚିତ ହୋଇପାରୁଛି। 31ଟି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ସେହିପରି 3ଟି ଗଭୀର ନଳକୂପ ଜଳସେଚନ ପ୍ରକଳ୍ପରୁ ମାତ୍ର 2ଟି କାର୍ଯ୍ୟକ୍ଷମ ରହି 3 ହେକ୍ଟର ଜମିକୁ ଜଳସେଚନ କରୁଛି। ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ମାତ୍ର 8ଟି ଗୋଷ୍ଠୀଗତ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 4ଟି କାମ କରୁଛି। ଏଥିରୁ 25 ହେକ୍ଟର ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 4ଟି ଅଚଳ ହୋଇ ପଡ଼ି ରହିଛି। 52ଟି ଗଭୀର ନଳକୂପ ମଧ୍ୟରୁ 32ଟି ସଚଳ ରହି ମାତ୍ର 46 ହେକ୍ଟର ଜମିକୁ ଜଳସେଚିତ କରୁଛି। 20ଟି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଜଳସେଚନର ଉପଯୁକ୍ତ ସୁବିଧା ପାଇନପାରି ଚାଷ କାର୍ଯ୍ୟରେ କ୍ଷତି ସହୁଛନ୍ତି ଚାଷୀ। ଖାଲି ସେତିକି ନୁହେଁ, ଅନେକ ସମୟରେ ମରୁଡ଼ିର ସାମ୍ନା କରୁଥିବାରୁ ଚାଷୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଚାଷୀଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ କହିଛନ୍ତି।
ସେ ଇଲେକ୍ଟ୍ରିକ୍ ଲାଇନ୍ ଖରାପ ଥିଲା, ପ୍ଲସ୍ ପଏଣ୍ଟ ସେମାନେ ଅପରେବୁଲ୍ କଣ୍ଡିସନରେ ଥିଲା, କିନ୍ତୁ ସେମାନେ ଚଲେଇ ନଥିଲେ। ବର୍ତ୍ତମାନ ସେ ଯେଉଁଟା ଅଛି ମାଇନର୍ ରିପେୟାର ହେଇକି ରେଡ଼ି ହେଇଗଲାଣି, ସେମାନେ ତାଙ୍କର ଚଲେଇବେ। ଯେ ଆଗରୁ ଇଏ ଗଭର୍ଣ୍ଣମେଣ୍ଟରୁ କିଛି ସାଙ୍କସନ୍ ନାହିଁ, ତେଣୁ ସେ ଯେଉଁ ଅଫିସ୍ ଅଛି ପୂର୍ବରୁ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଅଛି। ଆଉ ତେଣୁ ନୂଆ ସାଙ୍କସନ୍ ପାଇଁ କୌଣସି ଘର ଫର କରିବା ପାଇଁ କୌଣସି ଫଣ୍ଡସ୍ ନାହିଁ ଏଠି। ତେଣୁ ସେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସିଲେ ସେ ରିପେୟାର ହେବ। ପ୍ରକଳ୍ପ ହେଉ ବୋଲି ଆମେ ଚାହୁଁଛୁ। ପ୍ଲସ୍ ଆମେ ଯେଉଁ ପୁରୁଣା ପଏଣ୍ଟ ଯେଉଁମାନେ ଚଲାଉନାହାନ୍ତି, ଆମେ ତାଙ୍କୁ ବି ଯାଇକି ଇଏ ପ୍ରେସ୍ କରୁଛୁ ଚଲାଇବା ପାଇଁ। ତାଙ୍କର ଯେଉଁ ଅପରେବୁଲ୍ କଣ୍ଡିସନ୍ ଅଛି ଚଲାଇବେ, କିନ୍ତୁ ଯେଉଁଟା ଅପରେବୁଲ୍ ନାହିଁ ବି ସେଇଟା ବି ଆମେ ଅପରେବୁଲ୍ କରିବା ପାଇଁ ନୂଆ ରିପେୟାର କରିକି ଦେବା ପାଇଁ ବି କାମ ଆରମ୍ଭ କରିଛୁ।
ସବୁ ଅଚଳ ହେଇପଡ଼ିଛି, ତାକୁ ପୁଣି ସଚଳ କରିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି। ଆଉ ଗୋଟେ ବି ଖୁସି ହେବେ, ଯେଉଁ ଥିଲା ଢେଙ୍କା, ସୋସ, ବାଲିବରେଇ, ହଦଗଡ଼, କେ ବାଲିପାଳ, ପଡ଼ିଆରିପଲ୍ଲୀ, ଏସବୁ ଜାଗାକୁ କେନାଲ ଥିଲେ ମଧ୍ୟ ପାଣି ମାଡ଼ି ପାରୁନଥିଲା। ସେ ଜାଗାରେ ଏବେ ଉଠା ଜଳସେଚନ କରିବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ କମ୍ ଦିନ ସମୟରେ ଏସବୁ ଟେଣ୍ଡର ଡକାହେବ। ଆଉ ଏଇ ଯେଉଁ ଅଚଳ ହେଇପଡ଼ିଛି, ଏଇ ବାବଦରେ ସବୁ ଆଲୋଚନା ହେଇଥିଲା। ତେଣୁ ସେ ଖୁବ୍ କମ୍ ଦିନ ମଧ୍ୟରେ ତାକୁ ପୁଣି ସଚଳ କରିବା ପାଇଁ ସେମାନେ ପ୍ରୟାସ କରିବେ।
ଚାଷ ପାଇଁ ବାସ ଓ ହସଖୁସି, ଏହାକୁ ନେଇ ଚାଷୀଙ୍କ ପରିବାରରେ ଆନନ୍ଦ। ତେବେ ଚାଷ ପାଇଁ ଦରକାର ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଅପେକ୍ଷା କରି ରହିଛନ୍ତି ଚାଷୀ।
ଭବିଷ୍ୟତରେ ଏହି ପ୍ରକଳ୍ପ ଗୁଡ଼ିକର ପୁନରୁଦ୍ଧାର ହେବ ଏବଂ ପୁନର୍ବାର ଚାଷୀମାନେ ତାଙ୍କ ନିଜ ଜମିରେ ପାଣି ପାଇବା ସହିତ ମରୁଡ଼ି ଦାଉରୁ ରକ୍ଷା ପାଇପାରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।